ଦିଗପହଣ୍ଡି ଦମ ଦେଖାଇଲେ ବିଦ୍ରୋହୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବାଜି ମାରିଲା ବିପିନ ପ୍ରଧାନଙ୍କର ଗୋଷ୍ଠୀ। ବିପିନଙ୍କ ଗୋଷ୍ଠୀର ଯମୁନା ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ଦ୍ଧାରିତ ସମୟରେ ନାମାଙ୍କନ ଦାଖଲ ପାଇଁ ଆସିନଥିଲେ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ। ବିପିନ ପାତ୍ର ଗୋଷ୍ଠୀର 14 ସମିତି ସଭ୍ୟ ଠିକ୍ ସମୟରେ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ। ବିପ୍ଳବ ପାତ୍ର ଗୋଷ୍ଠୀର କେହି ନାମାଙ୍କନ ଦାଖଲ କରିନଥିବାରୁ ବିପିନ ପ୍ରଧାନ ଗୋଷ୍ଠୀ ବିଜୟ ହୋଇଛନ୍ତି। ସେପଟେ ବିପିନ ପ୍ରଧାନ ଗୋଷ୍ଠୀର ସମର୍ଥକ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରଥମ ଥର ନିର୍ବାଚନୀ ବେଳେ ପ୍ରବଳ ହିଂସା ଦେଖିବା ପାଇଁ ମିଳିଥିଲା। ଏହାପରେ ନିର୍ବାଚନକୁ ବାତିଲ କରାଯାଇଥିଲା। ଦିଗପହଣ୍ଡି ବ୍ଲକରେ 25ଟି ପଞ୍ଚାୟତ ଅଛି। ଦୀର୍ଘ ଦିନ ହେବ ବିପ୍ଳବ ପାତ୍ର ଓ ବିପିନ ପ୍ରଧାନଙ୍କ ମଧ୍ୟରେ ଛକା ପଞ୍ଜା ଲାଗି ରହିଛି। ଆଉ ଆଜି ବିବାଦ ଭିତରେ ବିଜୟୀ ହୋଇଛନ୍ତି ବିପିନଙ୍କ ଗୋଷ୍ଠୀ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ଦିଗପହଣ୍ଡିରୁ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ଆଲୋକ। ଆଲୋକ, ଦିଗପହଣ୍ଡିର ଯେଉଁ ଉପନିର୍ବାଚନ ଗୋଟିଏ ଛୋଟ ନିର୍ବାଚନ, କିନ୍ତୁ ରାଜନୈତିକ ପ୍ରଭାବ ଗୋଟିଏ ବଡ଼ ଥିଲା। ଏଇଥିପାଇଁ ଯେ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ବିପ୍ଳବ ପାତ୍ରଙ୍କର ଲୋକପ୍ରିୟତାର ସେଠି ଗୋଟିଏ ମାପକାଠି ଥିଲା ଦିଗପହଣ୍ଡି, ଯେ ବିପ୍ଳବ ପାତ୍ରକୁ କେମିତି ଗ୍ରହଣ କରୁଛନ୍ତି। କିନ୍ତୁ ଦଳରୁ ବହିଷ୍କୃତ ହେଇଥିବା ବିପିନ ବାଜି ମାରିଛନ୍ତି। ଇଏ ଗୋଟିଏ ବଡ଼ ରାଜନୈତିକ ହଟଚମଟ ସୃଷ୍ଟି କରିଛି ଗଞ୍ଜାମ ରାଜନୀତିରେ।
ନିଶ୍ଚୟ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯଦି ଗଞ୍ଜାମ ରାଜନୀତି କଥା କହିବାନି, ସାରା ରାଜ୍ୟର ରାଜନୀତି କଥା ଯଦି କହିବା, ଏଇ ଯେଉଁ ବ୍ଲକ ଉପାଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷର ଯେଉଁ ନିର୍ବାଚନ ରହିଥିଲା, ଏହାକୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଛୋଟ ରାଜନୀତି କିନ୍ତୁ ଆୟୋଜନ ଅଧିକ। ଦେଖନ୍ତୁ, ଆରି ଭିତରେ ଯଦି ଆମେ କହିବା, ଯେତେବେଳେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଥିଲା, ଶେଷ ହେବା ପରେ ବିପିନ ପ୍ରଧାନ ଆଉ ବିପ୍ଳବ ପାତ୍ର ଏଇ ଦୁଇ ଭିତରେ, ଦୁଇ ଜଣଙ୍କ ଭିତରେ ଅନେକ ଛକା ପଞ୍ଜା ରହିଥିଲା। ଆରି ଭିତରେ ଅନେକ ଲୋକଙ୍କ ମଧ୍ୟ ମୁଣ୍ଡ ମଧ୍ୟ ଗଡ଼ିଥିଲା। ଆରି ଭିତରେ ଦେଖନ୍ତୁ, ଯେତେବେଳେ ସୁନିତା ସେଠୀ ଯିଏ ରହିଥିଲେ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଯିଏ ରହିଥିଲେ, ତାଙ୍କର ଅକାଳ ବିୟୋଗରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବା ପରେ ବ୍ଲକକୁ କିଏ ହାତେଇବ, ଏହାକୁ ନେଇ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଗୋଟିଏ ପଟେ ବିପ୍ଳବ ପାତ୍ର ଚେଷ୍ଟା କରୁଥିଲେ ହାତେଇବା ପାଇଁ, ଅନ୍ୟପଟେ ଯଦି ଆମେ କହିବା ବିପିନ ପ୍ରଧାନ ମଧ୍ୟ ଚେଷ୍ଟା କରୁଥିଲେ ହାତେଇବା ପାଇଁ। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ବିପିନ ପ୍ରଧାନ ଏହାରି ଭିତରେ ବାଜି ମାରିଛନ୍ତି। ଏହା ଭିତରେ ଅନେକ ଛକା ପଞ୍ଜା ମଧ୍ୟ ଦେଖିବାକୁ ମିଳିଛି। ଯଦି ଆମେ କହିବା, ଏହାରି ପୂର୍ବରୁ ଗତ ଅଗଷ୍ଟ 31 ତାରିଖରେ ମଧ୍ୟ ନିର୍ବାଚନ ବାଇ ଇଲେକ୍ସନ ଯେଉଁ ରହିଥିଲା ହେବାର ଥିଲା, କିନ୍ତୁ କିଛି କାରଣ ଯୋଗୁଁ ତାହାକୁ ବନ୍ଦ କରାଯାଇଥିଲା। ସେହି କାରଣକୁ ଦର୍ଶାଇଥିଲା କି କିଛି ସମିତି ନିଖୋଜ ଅଛନ୍ତି, ସେମାନଙ୍କୁ କିଏ ଉଠେଇ ନେଇଛନ୍ତି। ଏହାରି ଭିତରେ ଯାହାଫଳରେ କି ବନ୍ଦ ହେଇଥିଲା। ଆଉ ବିପିନ ପ୍ରଧାନଙ୍କ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ରାସ୍ତାରେ ନିଆଁ ଲଗାଇଥିଲେ, ରାସ୍ତାରେ ଧାରଣାରେ ମଧ୍ୟ ବସିଥିଲେ। ଏହାରି ଭିତରେ ଦେଖନ୍ତୁ, ପୁଣି ଥରେ ଯେତେବେଳେ ସେମାନେ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟକୁ ଗଲା ପରେ ଆଜି ଯାହା ନିର୍ବାଚନ ତାରିଖ ଦିଆଯାଇଥିଲା, ଇଲେକ୍ସନ କମିଶନର ଯାହା ତାରିଖ ଦେଇଥିଲେ, ସେହି ଅନୁସାରେ ଆଜି ନିର୍ବାଚନ ହେଇଛି। ଆରି ଭିତରେ ଦେଖନ୍ତୁ, ଦୀର୍ଘ 36 ଦିନ ଧରି ଏଇ ଯେଉଁ 14 ଜଣ ସମିତି ସଭ୍ୟ, ବିପିନ ପ୍ରଧାନଙ୍କ ଯେଉଁ ସମିତି ସଭ୍ୟ ରହିଛନ୍ତି, ସେମାନେ ଏକାଠି ହୋଇ ରହିଛନ୍ତି। କାରଣ ଏମାନେ ଯେତେବେଳେ ସୀମାଞ୍ଚଳ ଯାଇଥିଲେ ଦର୍ଶନ କରିବାକୁ, ସେହି ସମୟରେ କିଛି ଲୋକ ଏମାନଙ୍କୁ ଟାଣି ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ସଫଳ ହୋଇପାରିନଥିଲେ। ଯାହାଫଳରେ କି ଏଇମାନେ ଯେତେବେଳେ ନିର୍ବାଚନ ବାତିଲ ହୋଇଥିଲା, ବାତିଲ ହେବା ପରେ ଏମାନେ ଗୋଟିଏ ଜାଗାରେ ରହିଥିଲେ, ଏମାନେ ନିଜକୁ ସୁରକ୍ଷିତ ମନେ କରୁନଥିଲେ। ଏହାରି ଫଳରେ ଯେଉଁ ବିଭିନ୍ନ ଯେଉଁ 36ଟି ପଞ୍ଚାୟତ, 25ଟି ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତର ବିଭିନ୍ନ ଲୋକମାନେ ଏଇ ଯେଉଁ 14 ଜଣ ସମିତି ସୁରକ୍ଷା ଦେଇଥିଲେ।
କିନ୍ତୁ ଆଲୋକ, ଏହାର ଭିତରେ ଆଉ ଗୋଟିଏ ବଡ଼ କଥା ଯେ ଆପଣ ଜାଣିଥିବେ ଯେ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ସେଠି କିଏ ନେତୃତ୍ୱ ନେବ, ବିଜୁ ଜନତା ଦଳ ବିପ୍ଳବ ପାତ୍ରଙ୍କୁ ସେଠି ପ୍ରୋଜେକ୍ଟ କରିପାରେ ବୋଲି ଗୋଟିଏ ଯାହା ଚର୍ଚ୍ଚା ହେଉଛି।
ଆଜି ସକାଳୁ ଏକ ବିରାଟ ପଟୁଆରେ ବାହାରି
ଆଉ ବିପ୍ଳବ ପାତ୍ର ଏଇ ଯେଉଁ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ନିଜର ଗୋଟିଏ ଅଗ୍ନି ପରୀକ୍ଷା କରୁଥିଲେ ଏବଂ ନିଜର ଗ୍ରହଣୀୟତା କେତେ ରହିଛି ସେ ନେଇ ମଧ୍ୟ ସେଠି ଲୋକଙ୍କର ଗୋଟିଏ ବାର୍ତ୍ତା ଆସୁଥିଲା। କିନ୍ତୁ ଏସବୁ ଭିତରେ ଯେ କୋଉଠି ନା କୋଉଠି ସେଠି ବାଜି ମାରି ନେଉଛନ୍ତି ବିପିନ ପାତ୍ର, ଆଉ ବିପ୍ଳବ ପାତ୍ରଙ୍କ ପାଇଁ ଗୋଟିଏ ସେଠି ପରିବେଶ ସୁହାଉନି।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ ପାତ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା, ସେବେଠାରୁ ବିପ୍ଳବ ପାତ୍ର ଏହି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଯେତେବେଳେ ଲୋକମାନେ ବିପିନ ପ୍ରଧାନ ଆଡ଼କୁ ଚାଲିଥିଲେ, ଆମେ ଗୋଟିଏ କଥା ଦେଖନ୍ତୁ, ଏଇ ଯେଉଁ ରହିଛନ୍ତି, ବର୍ତ୍ତମାନ ରହିଛୁ କୁଶପଡ଼ା ପଞ୍ଚାୟତରେ ରହିଛୁ, ଏଠାରେ ଅନେକ ଲୋକ ମଧ୍ୟ ରହିଛନ୍ତି, ଜଣେ ସମିତି ସଭ୍ୟା ମଧ୍ୟ ରହିଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, କ'ଣ ରହିଥିଲା ଏ ଯେଉଁ ଘଟଣା? ଦେଖନ୍ତୁ, ଦୀର୍ଘ 36 ଦିନ ଧରି ଆପଣ କିଭଳି ରହୁଥିଲେ, କେମିତି ରହୁଥିଲେ ମ୍ୟାଡ଼ାମ୍?
ଆମେ ସବୁ ସୀମାଞ୍ଚଳ ଯାଇଥିଲୁ। ସେଇଠି ଟଣା ଓଟରା କରିକି ବହୁତ ହଇରାଣ କରିଥିଲେ। ସେଇଠି ବହୁତ କଷ୍ଟରେ ଆସିଲୁ।
ବମକେଇ ପଞ୍ଚାୟତ ରହିଥିଲୁ, ସେଇଠି ବହୁତ ଖୁସି ଥିଲୁ। ତାପରେ 31 ତାରିଖରେ ଆମେ ଯାଇଥିଲୁ ବ୍ଲକକୁ। ବ୍ଲକ ଯାଇକିରି ସେଇଠି ସମସ୍ତେ ଥିଲୁ, କିନ୍ତୁ ତାଙ୍କେ 5 ଜଣ ସମିତି ସଭ୍ୟ ନିଖୋଜ ଅଛନ୍ତି ବୋଲି ଏମିତି ଗୋଟେ ହେଇଛି ବୋଲି ବନ୍ଦ କରାଗଲା। ଆମେ କୁଆଡ଼େ ଯାଇନୁ, ସେଇଠି ସମସ୍ତେ ଥିଲୁ।
36 ଦିନ କେମିତି ରହିଥିଲେ ମ୍ୟାଡ଼ାମ? କେମିତି ଆପଣ କିଏ ଜଗୁଥିଲା?
ବହୁତ ଖୁସିରେ ଥିଲୁ। ଅନ୍ୟାନ୍ୟ ପଞ୍ଚାୟତ ଲୋକ ଆସିକି ସେଇଠି ଆମକୁ ଦାଣ୍ଡରେ ସବୁ ଜଗୁଥିଲେ। ବହୁତ ଖୁସିରେ ଥିଲୁ ସମସ୍ତେ 14
ଓକେ ଆଲୋକ,
ଆଜି ନିର୍ବାଚନ ହେଇଛି, ଆପଣ କାହାକୁ ଚେୟାରମ୍ୟାନ ବାଛିଛନ୍ତି?
ଜଣ। ଆମର ଯମୁନା ନାୟକକୁ ଚେୟାରମ୍ୟାନ୍ ବାଛିଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ଚ୍ୟାଲେଞ୍ଜ ରହିଥିଲା ବିପ୍ଳବ ପାତ୍ର ପାଇଁ, ଗୋଟିଏ ଚ୍ୟାଲେଞ୍ଜ ରହିଥିଲା, କିନ୍ତୁ ଏହାରି ଭିତରେ ବାଜି ମାରିଛନ୍ତି ବିପିନ ପ୍ରଧାନ। ବିପିନ ପ୍ରଧାନ ଯାହାକୁ ଚେୟାରମ୍ୟାନ କରିବା ପାଇଁ ଚାହୁଁଥିଲେ ଯମୁନା ନାୟକ, ଆଉ ସିଏ ହିଁ ଚେୟାରମ୍ୟାନ ହୋଇଛନ୍ତି।
ନିଶ୍ଚିତ ଭାବରେ ଆଉ ଇଏ ସଂକେତ ଦେଇସାରିଛି ଯେ ଆଗକୁ ରୋଚକ ଲଢ଼େଇ ହେବ ଦିଗପହଣ୍ଡିରେ ଆଉ ଗଞ୍ଜାମରେ ଇଏ ଗୋଟିଏ ବଡ଼ ପ୍ରଭାବ ପକାଇବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ପୁରା ଆଲୋଚନା ପାଇଁ।